ଗାଜାରେ ଇସ୍ରାଏଲର ପୁଣି ଏୟାର ଷ୍ଟ୍ରାଇକ୍। ଏଥର ରିଲିଫ କେନ୍ଦ୍ରକୁ କରାଯାଇଛି ଟାର୍ଗେଟ। ପାଲେଷ୍ଟାଇନୀ ହସ୍ପିଟାଲ ଅଧିକାରୀ ଏବଂ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଶନିବାର ଗାଜାର ଏକ ରିଲିଫ କେନ୍ଦ୍ରରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଅତି କମ୍ରେ 31 ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ଇସ୍ରାଏଲ ବିମାନ ଆକ୍ରମଣରେ ଚାରିଜଣ ଶିଶୁ ସମେତ ଅତି କମ୍ରେ 28 ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ମଧ୍ୟରେ ଦୁଇଦିନିଆ ବୈଠକ ପରେ ଯୁଦ୍ଧବିରତି ଆଲୋଚନାର କୌଣସି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହେବାର କୌଣସି ସଂକେତ ମିଳିନାହିଁ। ଟ୍ରମ୍ପ କହିଥିଲେ ଯେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏହି ଚୁକ୍ତି ନିକଟତର, ଯାହା ଯୁଦ୍ଧର ଅନ୍ତ କରିପାରିବ। ହସ୍ପିଟାଲ ଅଧିକାରୀ ଏବଂ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ନିହତ 31 ପାଲେଷ୍ଟାଇନୀ ଦକ୍ଷିଣ ଗାଜାର ରାଫା ନିକଟରେ ଇସ୍ରାଏଲୀ ସମର୍ଥିତ ଆମେରିକୀୟ ସଂଗଠନ ଗାଜା ହ୍ୟୁମାନିଟାରିଆନ୍ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏକ ରିଲିଫ କେନ୍ଦ୍ର ଆଡ଼କୁ ଯାଉଥିଲେ। ରେଡ୍କ୍ରସ୍ କହିଛି ଯେ ସେ ଏୟାର ଷ୍ଟ୍ରାଇକ୍ ପରେ ଏହାର କ୍ଷେତ୍ର ହସ୍ପିଟାଲର ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିବା କାର୍ଯ୍ୟରେ ସର୍ବାଧିକ ମୃତକଙ୍କ ମୃତ୍ୟୁ ଘଟିଛି ଏବଂ 100ରୁ ଅଧିକ ଆହତଙ୍କ ମଧ୍ୟରୁ ଅଧିକାଂଶ ଗୁଳି ବାଜିଛି। ଅଲ୍ ଆକ୍ସା ଶହୀଦ ହସ୍ପିଟାଲର ଅଧିକାରୀମାନେ କହିଛନ୍ତି ଯେ କେନ୍ଦ୍ରୀୟ ଗାଜାର ଅଲ୍ ବାଲାହରେ ବିମାନ ଆକ୍ରମଣରେ ଚାରି ଶିଶୁ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ନାସେର ହସ୍ପିଟାଲ ଅନୁସାରେ ଦକ୍ଷିଣରେ ଖାନ ୟୁନିସ୍ରେ ଆଉ 15 ଜଣଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲୀ ସେନା ଏକ ବିବୃତ୍ତିରେ କହିଛି ଯେ ଗତ 48 ଘଣ୍ଟା ମଧ୍ୟରେ ସୈନ୍ୟମାନେ ଗାଜାରେ ପ୍ରାୟ 250ଟି ସ୍ଥାନ ଉପରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ଆତଙ୍କବାଦୀ ଗୋଳାବାରୁଦ depot, tank, anti tank missile launch post, sniper post, ସୁଡ଼ଙ୍ଗ ଏବଂ ଅନ୍ୟାନ୍ୟ ହମାସ ଭିତ୍ତିଭୂମି ଅନ୍ତର୍ଭୁକ୍ତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।